ଇପିଏଫ୍ଓର ହେଲା 5ଟି ବଡ଼ ପରିବର୍ତ୍ତନ, ଆସନ୍ତୁ ଜାଣିବା। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ 2025 ମସିହାରେ ଏହାର ସଦସ୍ୟମାନଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ କରିଛି, ଯାହାର ଲକ୍ଷ୍ୟ ପ୍ରକ୍ରିୟାଗୁଡ଼ିକ ସହଜ, ଡିଜିଟାଲ ଓ ସ୍ୱଚ୍ଛ କରିବା ପାଇଁ। ଏହି ପରିବର୍ତ୍ତନଗୁଡ଼ିକ କେବଳ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ନୁହେଁ, କିନ୍ତୁ ଏହା ସେମାନଙ୍କ ସଞ୍ଚୟ ଏବଂ ପେନ୍ସନ୍ ସମ୍ବନ୍ଧୀୟ ମାମଲାଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ପ୍ରୋଫାଇଲ୍ ଅପଡେଟ୍ କରିବା ସହଜ ହୋଇଛି। ଏବେ ଇପିଏଫ୍ଓର ଆପଣଙ୍କ ପ୍ରୋଫାଇଲ୍ ଅପଡେଟ୍ କରିବା ବହୁତ ସହଜ ହୋଇଛି। ଯଦି ଆପଣଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଧାର ସହିତ ଲିଙ୍କ ହୋଇଛି, ତେବେ ଆପଣ କୌଣସି ଡକୁମେଣ୍ଟ ବିନା ଅନଲାଇନରେ ଆପଣଙ୍କ ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତାମାତାଙ୍କର ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ ଏବଂ ଚାକିରି ଆରମ୍ଭ ତାରିଖ ଭଳି ବିବରଣୀ ଅପଡେଟ୍ କରିପାରିବେ। ଯେଉଁମାନଙ୍କର ୟୁଏଏନ୍ 1 ଅକ୍ଟୋବର 2017 ପୂର୍ବରୁ କରାଯାଇଥିଲା, ସେମାନଙ୍କୁ କିଛି କ୍ଷେତ୍ରରେ କମ୍ପାନୀଠାରୁ ଅନୁମୋଦନ ନେବାକୁ ପଡ଼ିପାରେ। ଏହି ପରିବର୍ତ୍ତନ କର୍ମଚାରୀମାନଙ୍କ ସମୟ ଏବଂ ଶ୍ରମ ସଞ୍ଚୟ କରିବାର ସାହାଯ୍ୟ କରିବ। ପିଏଫ୍ ଟ୍ରାନ୍ସଫର ପ୍ରକ୍ରିୟା ଦ୍ରୁତତର ହୋଇଛି। ପୂର୍ବରୁ ଚାକିରି ପରିବର୍ତ୍ତନ ପିଏଫ୍ ଟ୍ରାନ୍ସଫର ପ୍ରକ୍ରିୟା ଦ୍ରୁତତର, ମାନେ ପୂର୍ବରୁ ଚାକିରି ପରିବର୍ତ୍ତନ ସମୟରେ ପିଏଫ୍ ସ୍ଥାନାନ୍ତର ଏକ ଜଟିଳ ଏବଂ ସମୟ ସାପେକ୍ଷ ପ୍ରକ୍ରିୟା ଥିଲା, ଯାହା ପାଇଁ କମ୍ପାନୀର ଅନୁମୋଦନ ଆବଶ୍ୟକ ଥିଲା। କିନ୍ତୁ ଜାନୁଆରୀ 15, 2025 ଠାରୁ ଇପିଏଫ୍ଓ ଏହାକୁ ସହଜ କରିଦେଇଛି। ଏବେ ଅଧିକାଂଶ କ୍ଷେତ୍ରରେ ପୁରୁଣା କିମ୍ବା ନୂତନ କମ୍ପାନୀର ଅନୁମୋଦନ ଆବଶ୍ୟକ ହେବ ନାହିଁ। ଯଦି ଆପଣଙ୍କର ୟୁଏଏନ୍ ଆଧାର ସହିତ ଲିଙ୍କ ହୋଇଛି ଏବଂ ବିବରଣୀ ଅନୁସାରେ ନାମ, ଜନ୍ମ ତାରିଖ, ଲିଙ୍ଗ ମେଳ ଖାଉଛି, ତେବେ ପିଏଫ୍ ସ୍ଥାନାନ୍ତର ଶୀଘ୍ର ହେବ। ସେଣ୍ଟ୍ରାଲାଇଜ୍ ପେନ୍ସନ୍ ପେମେଣ୍ଟ ସିଷ୍ଟମ। 1 ଜାନୁଆରୀ 2025ରୁ ଇପିଏଫ୍ଓ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ ଆରମ୍ଭ କରିଛି। ଏବେ ଏନ୍ପିସିଆଇ ପ୍ଲାଟଫର୍ମ ମାଧ୍ୟମରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପେନ୍ସନ୍ ପଠାଯିବ। ପୂର୍ବରୁ ପେନ୍ସନ୍ ପ୍ରଦାନ ପାଇଁ ପେନ୍ସନ୍ ପେମେଣ୍ଟ ଅର୍ଡର ପିପିଓ ଗୋଟିଏ ଆଞ୍ଚଳିକ କାର୍ଯ୍ୟାଳୟରୁ ଅନ୍ୟ ଏକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବାକୁ ପଡ଼ୁଥିଲା, ଯାହା ବିଳମ୍ବର କାରଣ ହେଉଥିଲା। ଏବେ ଏହି ପ୍ରକ୍ରିୟା ଶେଷ ହୋଇଛି। ଏହା ସହିତ ନୂତନ ପିପିଓକୁ ୟୁଏଏନ୍ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହେବ, ଯାହାଦ୍ୱାରା ପେନ୍ସନଭୋଗୀମାନେ ସହଜରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଅଧିକ ଦରମାରେ ପେନ୍ସନ୍ ପାଇଁ ସ୍ପଷ୍ଟ ନିୟମ। ଯେଉଁମାନେ ସେମାନଙ୍କ ଅଧିକ ଦରମା ଆଧାରରେ ପେନ୍ସନ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇପିଏଫ୍ଓ ପେନ୍ସନ୍ ନିୟମ ସ୍ପଷ୍ଟ କରିଛି। ଏବେ ସମସ୍ତଙ୍କ ପାଇଁ ସମାନ ପ୍ରକ୍ରିୟା ଅନୁସରଣ କରାଯିବ। ଯଦି କର୍ମଚାରୀଙ୍କ ଦରମା ନିର୍ଦ୍ଧାରିତ ସୀମାଠାରୁ ଅଧିକ ହୁଏ ଏବଂ ସେ ଅତିରିକ୍ତ ଅବଦାନ ଦିଅନ୍ତି, ତେବେ ସେ ଅଧିକ ଦରମାରେ ପେନ୍ସନ୍ ପାଇପାରିବେ। ଘରୋଇ ଟ୍ରଷ୍ଟ ଚଳାଉଥିବା କମ୍ପାନୀଗୁଡ଼ିକ ମଧ୍ୟ ଇପିଏଫ୍ଓର ନିୟମ ପାଳନ କରିବାକୁ ପଡ଼ିବ। ଏହି ନିୟମ ପେନ୍ସନ୍ ପରିମାଣ ବୃଦ୍ଧି କରିବାର ସାହାଯ୍ୟ କରିବ। ମିଳିତ ଘୋଷଣା ପ୍ରକ୍ରିୟାକୁ ସରଳୀକୃତ। ଜାନୁଆରୀ 16, 2025ରେ ଇପିଏଫ୍ଓ ମିଳିତ ଘୋଷଣାନାମା ଜେଡି ପ୍ରକ୍ରିୟାକୁ ସରଳ କରିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଥିଲା। ଏବେ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ସଂଶୋଧନ କରିବା ସହଜ ହେବ, ଯାହାଦ୍ୱାରା ଦାବି ପ୍ରକ୍ରିୟାକୁ ଦ୍ରୁତ ଏବଂ ସ୍ୱଚ୍ଛ ହେବ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।